ଧାନ ଅମଳ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାରେ ନା ମଣ୍ଡି ଖୋଲିଛି ନା ଚାଷୀ ଧାନ ବିକ୍ରି କରିପାରୁଛି। ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବା ବେଳେ ଚାଷୀ ଦଲାଲଙ୍କ ଠକାମିର ଶିକାର ହେଉଛନ୍ତି। ଏଭଳି ସ୍ଥିତିରେ ଟୋକନ ବ୍ୟବସ୍ଥା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ଖଳାରେ ବ୍ୟସ୍ତ ଚାଷୀ। ଏବେ ବର୍ଷକର ଆହାର ସଂଗ୍ରହର ସମୟ। ମାଟି ସହ ମାଟି ହୋଇ ଚାଷୀ ଫଳାଇଥିବା ଫସଲ ଅମଳର ବେଳ। ମେସିନ୍ ଲଗାଇ ଧାନ ଅମଳ କରୁଛନ୍ତି ସୁନ୍ଦରଗଡ଼ର ଚାଷୀ। କେତେକ ଅଞ୍ଚଳରେ ଚାଷୀ ଧାନ ଅମଳ କରି ବସ୍ତାରେ ଭର୍ତ୍ତି କରି ବିକ୍ରି ଅପେକ୍ଷାରେ ଅଛନ୍ତି। ନଭେମ୍ବର 25ରୁ ମଣ୍ଡି ଜରିଆରେ ସରକାର ଧାନ କିଣିବେ ବୋଲି ଘୋଷଣା କରିଥିଲେ। ହେଲେ ଏଯାଏଁ ଜିଲ୍ଲାର ସବୁ ମଣ୍ଡି ଖୋଲି ନାହିଁ।
ଆମେ ତ ନି ଜାନି, ସୁନା ଜନା ହଉଥିଲା ଯେ ନଭେମ୍ବର 25ରୁ ମଣ୍ଡି ଖୋଲବା ବୋଲି। ଯେ ଯେନ୍ ଯେନ୍ ମାନେ ମିଟିଂକେ ଯାଇଥିଲେ ପଞ୍ଚାୟତକେ, ସେମାନେ କହୁଥିଲେ ଯେ ନଭେମ୍ବର 25ରୁ ମଣ୍ଡି ଖୋଲବା ବୋଲିକିରି। ଏଖେନ୍ ତକ୍ ନିଆ ଖୋଲେ ଆଉ ଟୋକନ ବ୍ୟବସ୍ଥା ହେଇଛେ ବୋଲସନ୍, ଟୋକନ ବି କିଛି ନିଆ ଜନା ନିଆ ପଡ଼େ।
ଟୋକନଟା ତ ଖାଲି ଜାନୁଛୁ ଶୁଣୁଛୁ ଆଜ୍ଞା ଲୋକମାନଙ୍କର ମୁହଁନୁ, ଆଉ ଟୋକନର କାଁଟା ବ୍ୟବସ୍ଥା, କାଁଟାକେ ଟୋକନ କହେସନ୍ ଯେ ତ ଆମେ ଆଜ ତକ୍ କିଛି ନି ଜାନି, ଆଉ କେହି ବି ନିହା ଦେଖୁଁ ସେ ଟୋକନଟା କାଁଟା। ଟୋକନର ବ୍ୟବସ୍ଥାଟା ପୁରା ମୋଟାମୋଟି କିଛି ନିନ।
ପ୍ରତିବର୍ଷ ଜିଲ୍ଲାରେ ଡିସେମ୍ବର 15ରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୁଏ। ହେଲେ ଚଳିତ ବର୍ଷ ଜିଲ୍ଲାରୁ 11 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖି ନଭେମ୍ବର 25ରୁ ଧାନ କିଣିବେ କହି ଏଯାଏଁ କିଣି ନାହାନ୍ତି ସରକାର। 43ଟି ମଣ୍ଡି ଜରିଆରେ 14 ଜଣ ମିଲରଙ୍କୁ ଧାନ ବିକ୍ରି ପାଇଁ 49% ଚାଷୀ ପଞ୍ଜୀକୃତ ହୋଇଛନ୍ତି। ତେଣୁ ଟୋକନକୁ ନେଇ ଚିନ୍ତାରେ ଅନ୍ୟ ଚାଷୀ। ସେପଟେ ଟୋକନ ବ୍ୟବସ୍ଥା ବାବଦରେ ଚାଷୀଙ୍କୁ ସଚେତନ କରାଯାଉଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ନାଇଁ, ଚାଷୀଙ୍କ ଟୋକନ ଯେଉଁମାନେ ଧାନ ବିକ୍ରି କରିବେ ତାଙ୍କୁ ଲ୍ୟାମ୍ପସ୍ ମାଧ୍ୟମରେ, ଆମର ବିଭିନ୍ନ ଆଇସି ଆକ୍ଟିଭିଟି ମାଧ୍ୟମରେ, ମାଇକିଂ ମାଧ୍ୟମରେ, ଲିଫଲେଟ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଯାଇଛି। ସେମାନଙ୍କର ସବୁ ଆମର MD ମାନେ ଯେଉଁମାନେ ଲ୍ୟାମ୍ପସର MD ବା ସୋସାଇଟି ସେକ୍ରେଟାରୀ ମାନେ, ସେମାନେ ସବୁ ଫାର୍ମର ସିଫ୍ଟ କରୁଛନ୍ତି। ଆମେ ଅଦ୍ୟାବଧି ତ 4683 ଫାର୍ମର ଯେଉଁଗୁଡ଼ାକ ସିଫ୍ଟିଂ ହୋଇସାରିଛନ୍ତି। ଏପର୍ଯ୍ୟନ୍ତ ଆମେ ପ୍ରାୟ 65,779 କ୍ୱିଣ୍ଟାଲ ଧାନ କିଣି ସାରିଲୁଣୁ।
ଧାନ ବିକ୍ରି ପାଇଁ ଅପେକ୍ଷା କରିଥିବା ଅଧିକାଂଶ ଚାଷୀ ଟୋକନ ବ୍ୟବସ୍ଥା ସମ୍ପର୍କରେ ଜାଣିନଥିବାରୁ ସୁନ୍ଦରଗଡ଼ରେ ଚାଷୀ ଅଭାବୀ ବିକ୍ରିର ଶିକାର ହେବାର ଆଶଙ୍କା ରହିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।